ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣଙ୍କ ଫୋନ୍ପେରୁ ବିନା UPI pin enter କରି କାହାକୁ ବି ପଇସା ପଠାଇ ଦେଇପାରିବେ। କେବଳ ସେତିକି ନୁହେଁ, ବହୁତ ଟାଇମ୍ରେ ମଧ୍ୟ ଆପଣ ଜାଣିଥିବେ, ହଠାତ୍ କେଉଁ ଜାଗାରେ ଆପଣଙ୍କର ଫୋନ୍ପେରେ ପଇସା ପଠାଇବାର ଥିବ, ସେଠି UPI failed ନହେଲେ ବ୍ୟାଙ୍କ ପ୍ରୋସେସିଂ ଲେଖୁଥିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯାଇଥିବ, କିନ୍ତୁ ଆପଣ ଯେଉଁଠିକି ପଇସା ପଠାଇଥିବେ ସେଠିକି ପଇସା ଯାଇନଥିବ। ତ ଏବେ ଆଉ ଜମାରୁ ବି ଟେନସନ୍ ନିଅନ୍ତୁନି, ସବୁକିଛି ଇନଫର୍ମେସନ୍ ଦେଇଦେବି ଆଜିର ଭିଡ଼ିଓରେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫୋନ୍ପେରେ ଏଇଭଳିଆ ସୁବିଧା ପାଇବା ପାଇଁ ଫାଷ୍ଟ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଟାଇପ୍ କରିଦିଅନ୍ତୁ ଫୋନ୍ପେ। ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିକି ଏଠି ଅପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ ଅପଡ଼େଟ୍ କରିନେଇଛି। ଆପଣ ଅପଡ଼େଟ୍ କରିନଥିଲେ ଆପଣ ଅପଡ଼େଟ୍ କରିନିଅନ୍ତୁ। ଫାଷ୍ଟ ଫୋନ୍ପେ ଆପ୍ଲିକେସନ୍ ଓପନ୍ କରନ୍ତୁ। ଫୋନ୍ପେ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଟା ଦେଖନ୍ତୁ, ଦେଖିପାରୁଥିବେ ପ୍ରୋଫାଇଲ୍ ଆଇକନ୍ ଅଛି ଆପଣଙ୍କର। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଗୋଟେ ନୂଆ ଫିଚର୍ଟେ ଆସିଛି ଆପଣଙ୍କର, UPI Lite new superfast payment zero failure। ତ ଏଇ ଫିଚର୍ଟା ଆସିଛି ଫୋନ୍ପେରେ ବର୍ତ୍ତମାନ। ତ ଏଠି ଦେଖନ୍ତୁ ଲେଖା ହେଇଛି ଆଡ଼୍ ମନି। ଆଡ଼୍ ମନି ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ମନି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ଲୋଡ଼ିଂ ଡିଟେଲ୍ସ। ତ ଆପଣଙ୍କର ଏଠି UPI ଲାଇଟ୍ର ଡିଟେଲ୍ସଟା ଲୋଡ଼୍ ହେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏଠି ଲେଖା ହେଇଛି ହାଏ ୟୁଜ୍ UPI light. ଆପଣ ଚାରିଟା ଅପସନ୍ ଦେଇଛି। ଏ ଚାରିଟା ଅପସନ୍ କ'ଣ କ'ଣ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଚାରିଟା ଅପସନ୍ କ'ଣ କ'ଣ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଫାଷ୍ଟ ଅପସନ୍ ହେଲା super fast payment with zero failures, work even when your bank is down। ଆପଣଙ୍କର ବ୍ୟାଙ୍କର UPI ID ଯେତେବେଳେ କାମ କରୁନଥିବ, ଯେମିତି ଆପଣ ପଇସା ପଠାଉଥିବେ, ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହୋଇଯାଉଛି, ସେହି ସମୟରେ ଦେଖିପାରୁଥିବେ ଆପଣଙ୍କର ପଇସା ଯାଉନଥିବ, ଫେଲ୍ଡ ହୋଇଯାଇଛି, ସେହି ସମୟରେ ଆପଣ ଏଠୁ ପଇସା ପଠାଇ ପାରିବେ। ଦେଖନ୍ତୁ ଏଠି 2 ନମ୍ବର ଅପସନ୍ଟା ଅଛି accepted everywhere like UPI, pay your friend or any store। ଆପଣ ସ୍କାନର ମାଧ୍ୟମରେ, ଯେକୌଣସି ସ୍କାନର, ଗୁଗୁଲ୍ ପେ, ପେଟିଏମ୍, ଯେକୌଣସି ଆମାଜନ୍ ପେ ହେଉ, ସବୁ UPI ଆଇଡ଼ିରେ ଆପଣ ଏଠୁ ପଇସା ପଠାଇ ପାରିବେ। ସାଙ୍ଗସାଥି ଯେକୌଣସି ଷ୍ଟୋରକୁ ମଧ୍ୟ ପଇସା ପଠାଇ ପାରିବେ। ଦେଖନ୍ତୁ 3 ନମ୍ବର ଅପସନ୍ଟା କ'ଣ ଆସୁଛି, one click payment experience, pay up to 200 without any PIN। ଆପଣ ଏଠି ଗୋଟିଏ କ୍ଲିକ୍ରେ 200 ଟଙ୍କା ପର୍ଯ୍ୟନ୍ତ କେବଳ ପଇସା ପଠାଇ ପାରିବେ, ତାଠୁ ଅଧିକ ଜମା ପଠାଇ ପାରିବେନି। କାହିଁକି ନା ଏଇଟା ୱିଦାଉଟ୍ ପିନ୍, ବିନା ପିନ୍ରେ ଆପଣ ପଇସା ପଠାଇବେ। ଯଦି ବିନା ପିନ୍ରେ ଆପଣ ପଇସା ପଠାଇବେ, ଯଦି କିଏ ବି ଆପଣଙ୍କ ମୋବାଇଲ ନେଇକି ଅଧିକ ଟ୍ରାଞ୍ଜାକ୍ସନ୍ କରିଦେବ, ତ ଏମିତି ସବୁ ପଇସା ତ ଚୋରି ହେଇଯିବ। ସେଥିପାଇଁ ଏଠି ମାତ୍ର 200 ଟଙ୍କା ଉଠାଇ ପାରିବେ, ପଇସା ଆପଣ ପଠାଇ ପାରିବେ 200 ଟଙ୍କା ପର୍ଯ୍ୟନ୍ତ। ଦେଖନ୍ତୁ ଏଠି 4 ନମ୍ବର ଲାଷ୍ଟ ଅପସନ୍ଟା ଅଛି add up to 2000 and withdrawal any time, instant transfer with no charge। ଆପଣ ଯେକୌଣସି ଟାଇମ୍ରେ ମଧ୍ୟ 2000 ଟଙ୍କା ପର୍ଯ୍ୟନ୍ତ ଏଠି ଆଡ଼୍ କରିପାରିବେ ବିନା ଚାର୍ଜରେ। ବିନା ଚାର୍ଜ, ଆପଣ କୌଣସି ପଇସା ଲାଗିବନି, ଏଠି ଆଡ଼୍ କରିପାରିବେ 2000 ଟଙ୍କା ପର୍ଯ୍ୟନ୍ତ। ଆପଣ ପଇସା କେମିତି ଆଡ଼୍ କରିବେ ସେଇଟା ମଧ୍ୟ ମୁଁ ଏଠି ଆଡ଼୍ କରିକି ଦେଖେଇବି। ପଇସାଟା ଆଡ଼୍ କରିବା ପାଇଁ ଦେଖନ୍ତୁ ଏଠି ଲେଖା ହେଇଛି ଆଡ଼୍ ମନି। ଆପଣ 200 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ପଇସା ଆଡ଼୍ କରିପାରିବେ। ତ ଦେଖନ୍ତୁ ମୁଁ ଏଠି ଆଡ଼୍ ଆମାଉଣ୍ଟ ଉପରେ କ୍ଲିକ୍ କରିଦେଉଛି। ଆଡ଼୍ ଆମାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆଡ଼୍ ଆମାଉଣ୍ଟ ଉପରେ ମୁଁ ଟାଇପ୍ କରିଦେଇଛି ବର୍ତ୍ତମାନ 200 ଟଙ୍କା। 200 ଟଙ୍କା କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଆଡ଼୍ ମନି। ଆଡ଼୍ ମନି ଉପରେ କ୍ଲିକ୍ କରିଦିଅନ୍ତୁ। ଆଡ଼୍ ମନି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଦେଖାଉଛି ଆପଣଙ୍କର ଯେକୌଣସି ମଧ୍ୟ ବ୍ୟାଙ୍କରୁ ଆପଣ ଯେତେବେଳେ UPI ID କାମ କରୁଥିବ ସେତେବେଳେ। ଦେଖନ୍ତୁ ଏଠି ମୁଁ ମୋର ଷ୍ଟେଟ୍ ବ୍ୟାଙ୍କଟାକୁ ଏଠି ଠିକ୍ କରିଦେଇଛି। ଏଠି ଦେଖନ୍ତୁ ମୁଁ ଏଠି ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ଦେଖନ୍ତୁ ଏଠି ପାସୱାର୍ଡ଼ ମାଗିବ, ତ ଆପଣ ଆପଣଙ୍କର ପାସୱାର୍ଡ଼ ଦେଇଦେବେ, ଯାହା UPI ID password। ତ ମୁଁ 200 ଟଙ୍କା ମାରି ଏଠି ଦେଖନ୍ତୁ ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। କନେକ୍ଟିଂ ସିକ୍ୟୁରଲି ଲେଖା ହେଇଛି। ତ ଦେଖନ୍ତୁ ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। Add 200 UPI Lite successful payment, loading details। ଦେଖନ୍ତୁ ମୋର କରେଣ୍ଟ ବାଲାନ୍ସ ବର୍ତ୍ତମାନ 200 ଟଙ୍କା ଆଡ଼୍ ହେଇଯାଇଛି। ଦେଖନ୍ତୁ ମୁଁ ପୁରା ହୋମ୍କୁ ନେଇକି ଦେଖାଇ ଦେଉଛି ଆପଣଙ୍କୁ କେମିତି ଆଡ଼୍ ହେଇଛି ପଇସାଟା। ତ ଦେଖନ୍ତୁ ମୁଁ ଓପନ୍ କରିଦେଉଛି, ବ୍ୟାକ୍ କରିକି ପୁଣି ଥରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି UPI light 200, 200 ଟଙ୍କା ବର୍ତ୍ତମାନ ମୋର ଆଡ଼୍ ହେଇଯାଇଛି। ତ ଏଇଟାକୁ ଆମେ କେମିତି ସେଣ୍ଡ କରିବା ଅଲଗା ଆକାଉଣ୍ଟକୁ କି ଅଲଗା ସ୍କାନରକୁ? ତ ଦେଖନ୍ତୁ ମୁଁ ବ୍ୟାକ୍ କରିଦେଉଛି। ଏଠି ସ୍କାନର ମାଧ୍ୟମରେ ଆପଣଙ୍କର ଦେଖିପାରୁଥିବେ, ସ୍କାନର ମାଧ୍ୟମରେ ମୁଁ ପଇସାଟା କେମିତି ପଠାଇବି। ତ ମୁଁ ସ୍କାନର ଫାଷ୍ଟ କ୍ଲିକ୍ କରିଦେଉଛି। ସ୍କାନର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଏଠି ପେଟିଏମ୍ର ଗୋଟେ ସ୍କାନର ଆସିବ। ପେଟିଏମ୍ର ସ୍କାନର ଏଇଥ ଗୋଟେ ମିନିଟ୍ ଆପଣ ଲାଇନ୍ରେ ରୁହନ୍ତୁ। ଏଠି ସ୍କାନର ଆସିବ ଭାରି, ସ୍କାନର ଉପରେ କ୍ଲିକ୍ କରିଦିଅନ୍ତୁ। ସ୍କାନର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯେତେ ଟଙ୍କା ପଠାଇବାର ଅଛି, 200 ଟଙ୍କା ପର୍ଯ୍ୟନ୍ତ ଆପଣ ପଠାଇ ପାରିବେ। ତ ମୁଁ ଏଠି 10 ଟଙ୍କା ମାରିଦେଉଛି। ତ 10 ଟଙ୍କା ଟାଇପ୍ କରିଦେଉଛି। 10 ଟଙ୍କା ଟାଇପ୍ କଲା ପରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ମୁଁ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ଦେଖନ୍ତୁ ଏଠି UPI light. ଦେଖନ୍ତୁ ଆପଣ ଫାଷ୍ଟ ଅପସନ୍ ଯେମିତି ଆମର ବ୍ୟାଙ୍କର ଦେଖାଉଛି, ଏଠି UPI light ସେମିତି ଦେଖାଉଛି। ତ ଆଭେଲେବୁଲ୍ ବାଲାନ୍ସ 200 ଟଙ୍କା ଅଛି। ତ ମୁଁ 10 ଟଙ୍କା ଏଠି ଟ୍ରାଞ୍ଜାକ୍ସନ୍ କରିଦେଉଛି। ତ 10 ଟଙ୍କା ଟ୍ରାଞ୍ଜାକ୍ସନ୍ କଲା ପରେ ଦେଖିପାରୁଥିବେ ଆପଣ, ମୋର ପ୍ରୋସେସିଂ କରେଣ୍ଟ ସିକ୍ୟୁରିଟି ଲେଖିଛି। ତ ଏଇଠି ବର୍ତ୍ତମାନ ଭିତରେ କନେକ୍ଟ ଚାଲିଛି। ଦେଖନ୍ତୁ, ମୋର ପେମେଣ୍ଟ ସକ୍ସେସଫୁଲ୍ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।